ମମତା, ଟିକେ ଚା କରିଦିଅ ନା। ଆଜି ଅଫିସରେ ବହୁତ କାମ ଥିଲା, ମୁଣ୍ଡଟା ବି ଜୋରେ ବିନ୍ଧୁଛି।
ମୁଁ ବି ଦିନ ସାରା ଘରେ ବସିକି ଖାଉନଥିଲି, ମୋର ବି ବହୁତ କାମ ଥିଲା। ମୁଁ ବି ଥକି ଯାଇଛି, ଆଉ ଟିକେ ଯାଉ କରିଦେବି। ମୁଁ ବା ତମକୁ 2000 ଟଙ୍କା ମାଗିଥିଲି ପାର୍ଲର ଯିବି ବୋଲି, ସେଇଟା ବା ତମେ ଦେଇପାରିଲନି। ଆଉ ଏବେ ଆସୁ ଆସୁ ମତେ ଅର୍ଡର କରିଦଉଛ।
ଠିକ ଅଛି। ଜାଣିଛ, ଆଜି ମୋର ସାଲେରୀ ଆସିଛି। ତମେ ଯାହା କିଣିବ, ମୋ ଠାରୁ ପଇସା ନେଇଯିବ।
ସତରେ ତମର ସାଲାରୀ ମିଳିଛି? ମତେ ଆଗରୁ ଟିକେ କହିଲନି। ହଉ ହଉ, ତମେ ବହୁତ ଥକି ଯାଇଛ, ଏଇଠି ବସିଥାଅ। ମୁଁ ଯାଉଛି, ତମ ପାଇଁ ଚା କରି ନେଇ ଆସିବି। ମୁଁ ଆଜି ତମ ମନ ପସନ୍ଦର ଖାଇବା ସବୁ କରିଦେବି।
ଶୁଣ, ଏସବୁ କିଛି ଦରକାର ନାହିଁ। ମମତା, ଗୋଟେ କଥା କହିବି?
କହୁନ।
ଗୋଟେ ପୁରୁଷ ପୁଅ ପକେଟରେ ଯେତେବେଳେ ଯାଏ ପଇସା ଥାଏ, ସେତେବେଳେ ଯାଏ ତାକୁ ସମ୍ମାନ ମିଳେ। ଆଉ ଏକଥା ମୁଁ ଆଜି ଠିକ ବୁଝିପାରିଲି।
ପୁରୁଷ ପୁଅ ଭଲ ହଉ କି ମନ୍ଦ, କିଛି ଫରକ ପଡ଼ିବନି। ଟଙ୍କା ପଇସା ପାଖରେ ଥିଲେ ପୁରୁଷ ପୁଅମାନଙ୍କୁ ସମ୍ମାନ ମିଳିବ।